ଆରମ୍ଭ ହୋଇସାରିଛି ଅମରନାଥଙ୍କ ଯାତ୍ରା। କାହିଁ କେତେ ଦୂରରୁ ଭକ୍ତମାନେ ଅମରନାଥଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଅମରନାଥ ପୀଠକୁ 52 ଦିନିଆ ଯାତ୍ରା ଆରମ୍ଭ ହୋଇଛି। ଚଳିତ ବର୍ଷ ମୋଟ 3,50,000 ଭକ୍ତ ଅମରନାଥଙ୍କ ଦର୍ଶନ ନିମନ୍ତେ ଆବେଦନ କରିଥିଲେ। ପ୍ରଥମ ଦିନରେ ପ୍ରାୟ 13,000 ଭକ୍ତ ବାବା ଅମରନାଥଙ୍କୁ ଦର୍ଶନ କରିଛନ୍ତି। ଶ୍ରୀ ଅମରନାଥଜୀ ପୀଠ ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 3880 ମିଟର ଉଚ୍ଚ ଅମରନାଥ ପୀଠକୁ ବୈତାଲ ଓ ନୁନତାଲ ଦୁଇ ମୂଳ କ୍ୟାମ୍ପଠାରୁ ଦୁଇ ଭିନ୍ନ ରାସ୍ତାରେ ଯାତ୍ରା ଆରମ୍ଭ ହୋଇଥିଲା। ଦୁଇଟି ରାସ୍ତାରେ ଭକ୍ତଙ୍କ ସହଯୋଗ ନିମନ୍ତେ 6000 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ ମଧ୍ୟ କରାଯାଇଥିଲା। ଶନିବାର ସୁଦ୍ଧା 13,736 ଜଣ ଭକ୍ତ ବାବା ଅମରନାଥଙ୍କୁ ଦର୍ଶନ କରିଛନ୍ତି। ଦ୍ୱିତୀୟ ଦିନରେ ଦର୍ଶନ କରିଛନ୍ତି 28,534 ଜଣ ଭକ୍ତ। ଏହି ଯାତ୍ରାରେ 3300 ଜଣ ମହିଳା, 52 ଜଣ ଶିଶୁ, 102 ଜଣ ସାଧୁ ଥିବାବେଳେ 682 ଜଣ ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି। ଭକ୍ତଙ୍କ ନିମନ୍ତେ 125ଟି ଗୋଷ୍ଠୀ ରୋଷେଇ ଘର ପ୍ରତିଷ୍ଠା କରାଯାଇଛି। ଅମରନାଥ ପୀଠ ନିକଟରେ ଓଏନ୍ଜିସି ପକ୍ଷରୁ 100 ଶଯ୍ୟା ବିଶିଷ୍ଟ ଦୁଇଟି ଅସ୍ଥାୟୀ ହସ୍ପିଟାଲ ସ୍ଥାପନ କରାଯାଇଛି। ଶୁକ୍ରବାର ଜାମ୍ମୁର ଭଗବତୀ ନଗର କ୍ୟାମ୍ପଠାରେ ଉପରାଜ୍ୟପାଳ ମନୋଜ ସିହ୍ନା 4603 ଜଣ ଭକ୍ତଙ୍କୁ ନେଇ ପ୍ରଥମ ପର୍ଯ୍ୟାୟ ଯାତ୍ରାର ଶୁଭାରମ୍ଭ କରିଥିଲେ। ଗତବର୍ଷ ଅମରନାଥ ଯାତ୍ରାରେ ମୋଟ 4,50,000 ଭକ୍ତ ବାବା ଅମରନାଥଙ୍କ ଦର୍ଶନ କରିଥିଲେ। Bureau report, NNS Odia.